ସୁପ୍ରଭାତ ପିଲାମାନେ। ପିଲେ, ଆଜି ଷଷ୍ଠ ଶ୍ରେଣୀର ବୀଜଗଣିତର ଦ୍ୱାଦଶ ଭାଗକୁ ସମସ୍ତଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଆଜିର କାର୍ଯ୍ୟକ୍ରମରେ ଆମର ଅଛି ପଦର ସହଗ ବିଷୟରେ ଜାଣିବା ଏବଂ ସଦୃଶ ଓ ଅସଦୃଶ ପଦ ମଧ୍ୟରେ ପାର୍ଥକ୍ୟ ନିଶ୍ଚିତ ଜାଣିବା। ପ୍ରଥମେ ଆମେ ଜାଣିବା ପଦର ସହଗ ବିଷୟରେ। ଆମେ 2ab ପଦଟି କଥା ବିଚାର କରିବା। ଆମେ 2ab କୁ କିଭଳି ଲେଖିପାରିବା କହିଲ? 2ab କୁ ଆମେ 2 into a into b ଏଇଭଳି ଲେଖିପାରିବା। ଏଇ 2ab ପଦରେ କ'ଣ କ'ଣ ଅଛି କହିଲ? 2ab ର ସହଗ ହୋଇପାରିବ, ଯେହେତୁ 2ab equals to 2 into ab। Okay, a 2b ର ସହଗ ହୋଇପାରିବ। କିଭଳି ହେଇପାରିବ? କାରଣ 2ab is equal to a into 2b। ଠିକ୍ ଅଛି। ସେଇଭଳି b 2a ର ସହଗ ହୋଇପାରିବ, କାରଣ 2ab is equal to b into 2a। ସେଇଭଳି 2a b ର ସହଗ ହୋଇପାରିବ, କାରଣ 2ab equals to 2a into b। ସେଇଭଳି 2b ମଧ୍ୟ a ର ସହଗ ହେଇପାରିବ। ଆର କାରଣ ହେଉଛି ଯେହେତୁ 2ab equals to a into 2b। ତ ଏତେ ପ୍ରକାର ସହଗ ଆମେ ଜାଣିପାରିଲେ। କେବଳ ଗୋଟିଏ ପଦ 2ab ରେ ଆମେ 2 into a into b ଲେଖିପାରିବା। 2ab ତିନୋଟି ଅର୍ଥରେ ଆମେ ପାଞ୍ଚଟି ପ୍ରକାରର ସହଗ କିଭଳି ଲେଖିପାରିବା ସେଇଟା ଆମେ ଜାଣିଲେ। ଏହାପରେ ଆଉ ଗୋଟିଏ ଉଦାହରଣ ଦେଲେ ମୁଁ ଭାବୁଛି ତୁମେମାନେ ଭଲ ଭାବରେ ବୁଝିପାରିବ। ସେଭଳି ଆମେ ନେବା -8xy। -8xy ପଦଟିରେ ଆମର -8y ଏକ୍ସର ସହଗ। ଓକେ, ଆଉ କ'ଣ ହେବ ଦେଖ, -8 xy ର ସହଗ। ଆଉ କ'ଣ ଦେଖ, -8x y ର ସହଗ। ଆଉ କ'ଣ ହେବ? ଆଉ କ'ଣ ହେବ କି? ଆଉ କିଛି ହେବ। ତେଣୁ -8xy ଯେତେବେଳେ ନେବା ଆମକୁ ତିନି ପ୍ରକାର ସହଗ ମିଳିପାରିବ। ଏଭଳି ଅନେକ ସମୟରେ ପଦଟିରେ ଥିବା ସଂଖ୍ୟାତ୍ମକ ଉତ୍ପାଦକଟିକୁ ପଦର ସଂଖ୍ୟାତ୍ମକ ସହଗ ବା ସହଗ ବୋଲି ଧରାଯାଏ। ସଂଖ୍ୟାତ୍ମକ ସହଗ, ଏଇ ଯେଉଁ ସଂଖ୍ୟାତ୍ମକ ଉପାଦକଟି ଅଛି ୟାକୁ ଆମେ କହିବା କ'ଣ ନା ସଂଖ୍ୟାତ୍ମକ ସହଗ। ସଂଖ୍ୟାତ୍ମକ ସହଗ ବୋଲି ଆମେ କହିବା। ଏହି ଦୃଷ୍ଟିରୁ 2ab ପଦର ସହଗ 2 ଓ 2ab ପଦର ସଂଖ୍ୟାତ୍ମକ ସହଗ ହେଉଛି 2, -8xy ପଦର ସଂଖ୍ୟାତ୍ମକ ସହଗ ହେଉଛି -8, ଏଭଳି କହିପାରିବେ। ତେଣୁ ଆମେ ଏଥିରୁ କ'ଣ ଜାଣିଲେ? ଗୋଟିଏ ପଦକୁ ଦୁଇଟି ଉତ୍ପାଦକର ଗୁଣଫଳ ରୂପେ ପ୍ରକାଶ କଲେ, ଦୁଇଟି ଉତ୍ପାଦକର ଗୁଣଫଳ ରୂପେ ପ୍ରକାଶ କଲେ କ'ଣ ହେବ? ଗୋଟିକୁ ଅନ୍ୟଟିର ସହଗ କୁହାଯିବ। ଗୋଟିକୁ ଅନ୍ୟଟିର କ'ଣ କୁହାଯିବ? ସହଗ କୁହାଯିବ। ଓକେ, ଗୋଟିକୁ ଅନ୍ୟଟିର ସହଗ ବୋଲି ଆମେ କହିବା। ବର୍ତ୍ତମାନ ଗୋଟିଏ ଉଦାହରଣ ମାଧ୍ୟମରେ ଏହାକୁ ଆମେ ବୁଝିବା ପାଇଁ ଚେଷ୍ଟା କରିବା। ବର୍ତ୍ତମାନ ଆମେ କ'ଣ ଜାଣିଲେ ପିଲେ? ନା ଗୋଟିଏ ପଦକୁ ଦୁଇଟି ଉତ୍ପାଦକର ଗୁଣଫଳ ରୂପେ ପ୍ରକାଶ କଲେ ଗୋଟିକୁ ଅନ୍ୟଟିର ସହଗ କୁହାଯାଏ। ଓକେ।
ବର୍ତ୍ତମାନ ଉଦାହରଣ 1ରେ ଯିବା, କରିବା 8 a 8 x fourth y minus 7 x cube y z plus 4 by 3 x square y z square minus 5 x y z। ଏଇ ରାଶିରେ ଆମର ପଦଟିର ସହଗ କେତେ? ଏଇ ରାଶିରେ ଥିବା ଗୋଟେ ପଦ ନେବା। ପଦଟା କିଏ? ଏଇ ପଦରେ କ'ଣ ଦେଇଛି ଯେ ନା ଏଇଥିରେ ଥିବା 4 by 3 x square y z square, ଏ ପଦର ସହଗ କେତେ ବୋଲି ପଚାରିଛି। ଏ ପଦର ସହଗ ଯଦି ଆମେ ସଂଖ୍ୟାତ୍ମକ ଉପାଦାକୁ ନେବା, ତେବେ ଏଇ ପଦଟିର ସହଗ ଆମର କେତେ ଅଛି? 4 ବାଇ 3 ହେବ। ଓକେ, 4 by 3 x square y z square ପଦରେ ଏକ୍ସ ସ୍କୋୟାରର ସହଗ କେତେ ହେବ? ଯଦି ଆମେ କ'ଣ କହିବା, ଏତିକିରେ ସଂଖ୍ୟାତ୍ମକ ସହଗ ଏତିକି, କିନ୍ତୁ ଯଦି ସେ ଦେଇଛି 4 by 3 x square y z ସ୍କୋୟାରରେ ଏଇ ପଦଟିରେ ଏକ୍ସ ସ୍କୋୟାରର ସହଗ କେତେ? ଯଦି ଏକ୍ସ ସ୍କୋୟାରର ସହଗ ଆମେ ଦେଖିବା, ତେବେ ଏକ୍ସ ସ୍କୋୟାରକୁ ଛାଡ଼ିଦେଲେ ଆଉ କ'ଣ ଅଛି ଦେଖିବା। ସେଥିରେ ଏକ୍ସ ସ୍କୋୟାରର ସହଗ କେତେ ଆସିବ? Equal to 4 by 3 y z square. X square ଛାଡ଼ିଦେଲେ ଆଉ ପାଖରେ ଯିଏ ରହିଲା 4 ବାଇ 3 ସଂଖ୍ୟାତ୍ମକ ସହଗ, ତାର ବୀଜଗାଣିତିକ ସହଗ ଯଦି ଦେଖିବା, 4 ବାଇ 3 ୱାଇ ଆଉ ଜେଡ୍ ସ୍କୋୟାର ହେଉଛି ତାର ସହଗ ହେଇପାରିବ। ଆର କାରଣ କ'ଣ? କାରଣ ହେଉଛି 4 by 3 x square y z ସ୍କୋୟାରକୁ ଆମେ 4 by 3 y z square into x square ଏ ରୂପରେ ମଧ୍ୟ ଆମେ y z square into x square ଏ ରୂପରେ ମଧ୍ୟ ଆମେ ପ୍ରକାଶ କରିପାରିବା। ଠିକ୍ ଅଛି। ଏହାପରେ ଆମେ ଜାଣିବା ସଦୃଶ ଆଉ ଅସଦୃଶ ପଦ। କ'ଣ ଜାଣିବା? ସଦୃଶ ଓ ଅସଦୃଶ ପଦ। ବୀଜଗଣିତରେ ସଦୃଶ ଓ ଅସଦୃଶ ପଦ ଚିହ୍ନିବା ଅତି ଗୁରୁତ୍ୱପୂର୍ଣ୍ଣ। ତେବେ ପ୍ରଥମେ ଆମେ ଯଦି ଗୋଟିଏ ଉଦାହରଣ ନେବା, 2a, 5a ଆଉ 2 by 7a, ଏଇ ପଦ ଗୁଡ଼ିକରେ ଏକ ପ୍ରକାର ବୀଜ ଅଛି ଆଉ ପ୍ରତ୍ୟେକ ପଦରେ ଘାତ 1, ତେଣୁ ପଦ ଗୁଡ଼ିକ ସଦୃଶ ପଦ କୁହାଯାଏ। ଏଇଥିରେ କ'ଣ ଅଛି ନା ପ୍ରତ୍ୟେକରେ ଏକ ପ୍ରକାର ବୀଜ ଅଛି, ଏକ ପ୍ରକାର ବୀଜ ଅଛି, ଆଉ କ'ଣ ଏହାର ଘାତ ପ୍ରତ୍ୟେକର ଘାତ କେତେ? 1 ଅଟେ। ଏଣୁ ଏଗୁଡ଼ିକୁ କ'ଣ କୁହାଯାଏ ନା ଆମକୁ ସଦୃଶ ପଦ ବୋଲି କୁହାଯାଏ। କ'ଣ କୁହାଯାଏ? ସଦୃଶ ପଦ। କାହିଁକି? ଏକ ପ୍ରକାର ବୀଜ ଅଛି ଆଉ ପ୍ରତ୍ୟେକ ପଦରେ ଘାତ 1, ପଦ ଗୁଡ଼ିକ ଘାତ 1, ତେଣୁ ଆମେ ପଦ ଗୁଡ଼ିକ କ'ଣ କହିବା? ସଦୃଶ ପଦ। ସେଇଭଳି ଆଉ ଗୋଟିଏ ଜିନିଷ ଆମେ ଦେଖିବା। ଏଇଠି ଅଛି x y, 10 x y, 5 by 11 x y, ଏଇ ପଦ ଗୁଡ଼ିକ ମଧ୍ୟ ସଦୃଶ, ଏଗୁଡ଼ିକ ମଧ୍ୟ ସଦୃଶ ପଦ, କାରଣ ପ୍ରତ୍ୟେକରେ ଏକା ପ୍ରକାର ବୀଜ x y, x y, x y, ଏକା ପ୍ରକାର ବୀଜ ଥିବାରୁ ଏମାନଙ୍କୁ ମଧ୍ୟ ସଦୃଶ ପଦ ବୋଲି କୁହାଯାଏ। ଏବଂ ଏଇଠି ପ୍ରତ୍ୟେକଙ୍କର ଘାତ ହେଉଛି କେତେ ନା ଏମାନଙ୍କର ଘାତ ମଧ୍ୟ 1 ଅଟେ, ତେଣୁ ଏହା ସଦୃଶ ଅଟେ। ଗ ଯିବା, 3 a square b, 2 by 3 a square b, a square b। ଏଇ ପଦ ଗୁଡ଼ିକ ମଧ୍ୟ ଆମେ କ'ଣ ହେବ କହିଲ? ଇଏ ମଧ୍ୟ ସଦୃଶ ପଦ। କାହିଁକି? ପ୍ରତ୍ୟେକରେ ଏକା ପ୍ରକାର ବୀଜ ଏ ଆଉ ବି ଅଛି। ପ୍ରତ୍ୟେକରେ କ'ଣ କ'ଣ ବୀଜ ଅଛି? ଏ ଆଉ ବି ଅଛି ବୀଜ। ଆଉ କ'ଣ ଅଛି ଏଠାରେ? ଏ ର ଘାତ 2 ଏବଂ ବି ର ଘାତ 1 ଅଟେ। ଏ ର ଘାତ 2, ବି ର ଘାତ 1 ଅଟେ ଏବଂ ଏଗୁଡ଼ିକ ଏ ବି ଏ ବି ଏ ବି ଥିବାରୁ ଏହା ହେଉଛି ସଦୃଶ ଅଟେ। ତାପରେ ଆମେ ଆଉ ଗୋଟିଏ କହିବା, a b minus 3 b a 1 by 5 b a। ଆଚ୍ଛା କହିଲ ପିଲାମାନେ, ଏହା ସଦୃଶ କି? ଏହା ମଧ୍ୟ ସଦୃଶ ପଦ। କାହିଁକି? ଆମେ ଏ ବି କୁ ବି ଏ ମଧ୍ୟ ଲେଖିପାରିବା। ତେଣୁ ବି ଏ, ଏ ବି ଏଗୁଡ଼ିକ ହେଉଛି କ'ଣ ନା ସମାନ ସମାନ ପଦ ଅଟନ୍ତି। ଓକେ, ଏଇଠି ଆମେ ଗୋଟିଏ ପଦ ଜାଣି ରଖିବା ଯେ a b equals to b a। ତେଣୁ a b minus 3 b a 1 by 5 b a। ତ ଏ ବି ଥାଉ କି ବି ଏ ଥାଉ, ଆମର ଦୁଇଟା ଯାକ ପ୍ରାୟ ସମାନ, ତେଣୁ ଆମେ ଏହାକୁ ଗୋଟିଏ ପଦ ବୋଲି ନେଇପାରିବା। ଏହାପରେ ଯଦି ଆଉ ଗୋଟିଏ ପଦ ଆମେ ଦେଖୁ, ସେ ହେଉଛି 2 p q r 15 q r p 5 by 3 r p q। Okay, ଏଇ ତିନୋଟି ଯଦି ଆମେ ନେବା, ଏଇଗୁଡ଼ିକ ମଧ୍ୟ ଆମର ସଦୃଶ ପଦ। କାହିଁକି? ପି କ୍ୟୁ ଆର୍ ଏଠାରେ ବି ଅଛି, ପି କ୍ୟୁ ଆର୍ ଏଠାରେ ବି ଅଛି, ପି କ୍ୟୁ ଆର୍ ଏଠାରେ ମଧ୍ୟ ଅଛି। ତେଣୁ ତିନିଟା ଜାଗାରେ ପି କ୍ୟୁ ଆର୍ ଥିବାରୁ ଏସବୁ ଗୁଡ଼ିକ ଆମର ସଦୃଶ ପଦ ଅଟନ୍ତି। ଆଉ କିଛି ପ୍ରକାର ଯଦି ଆମେ ନେବା, x square y z 3 y z x square minus 5 y x square z, ଏଗୁଡ଼ିକ ମଧ୍ୟ ଆମର ସଦୃଶ ପଦ ଅଟନ୍ତି। କାହିଁକି? ଆମେ ଦେଖିବା ଏକ୍ସ ସ୍କୋୟାର ୱାଇ ଜେଡ୍ ଅଛି ଏଥିରେ, x square x square x square ଠିକ୍ ଅଛି, ୱାଇ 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 ଠିକ୍ ଅଛି, ଜେଡ୍ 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 ଏଇଥିରେ ମଧ୍ୟ ଠିକ୍ ଅଛି। ତେଣୁ ପ୍ରାୟ ତିନୋଟି ଯାକ ସମାନ ଥିବାରୁ ଏହାକୁ ଆମେ କ'ଣ କହିବା? ସଦୃଶ ପଦ ବୋଲି କହିପାରିବା। ଆଉ ଏହାପରେ ଯିବା କିଛି ଅସଦୃଶ ପଦ। ଆମେ ବର୍ତ୍ତମାନ ସଦୃଶ ପଦ ବିଷୟରେ ଜାଣିଲେ, ଅସଦୃଶ ପଦ କ'ଣ? ଏ ଅସଦୃଶ ପଦ ବିଷୟରେ ଆମେ ବର୍ତ୍ତମାନ ଜାଣିବା। ଆମେ ଗୋଟେ ଅସଦୃଶ ପଦ ବର୍ତ୍ତମାନ ଜାଣିବା। ଏଇଥିରେ କ'ଣ ଏକ୍ସ ଗୋଟିଏ ନେବା, 2a ଗୋଟିଏ, 3 ବାଇ 5 ପି ଗୋଟିଏ, ମାଇନସ୍ 4m ଗୋଟିଏ। ଏମିତି ଯଦି ଆମେ ଚାରୋଟି ପଦ ନେବା, ଏହି ପଦ ଗୁଡ଼ିକରେ ଏକା ପ୍ରକାର ବୀଜ ଅଛନ୍ତି କି? ଏଥିରେ ଏକ୍ସ ଅଛି, ଏଥିରେ ଏ ଅଛି, ଏଥିରେ ପି ଅଛି, ଏଥିରେ ଏମ୍ ଅଛି। ତେଣୁ ଏକା ପ୍ରକାର କ'ଣ ଜାଣିଲେ ଆମେ? ଏକା ପ୍ରକାର ବୀଜ ନାହାନ୍ତି, ଏକା ପ୍ରକାର ବୀଜ ନାହାନ୍ତି। ତେଣୁ ଇଏ ହେଉଛି ଗୋଟିଏ। ତାପରେ ଆଉ ଗୋଟିଏ ନେବା, ଏ ବି, ବି ସି ଆଉ ସି ଏ। ଏଇଥିରେ ମଧ୍ୟ ଆମେ ଦେଖିଲେ କ'ଣ? ଏଇଥିରେ ଏ ଅଛି, ଏଥିରେ ଏ ଅଛି, ଏଇଥିରେ ଏ ନାହିଁ, ଏଥିରେ ବି ଅଛି, ଏଥିରେ ବି ଅଛି, ଏଇଥିରେ ବି ନାହିଁ, ଏଥିରେ ସି ଅଛି, ଏଥିରେ ସି ଅଛି, ଏଇଥିରେ ସି ନାହିଁ। ତେଣୁ ଏଇଥିରେ ମଧ୍ୟ ତିନୋଟି ଜାଗାରେ ସମାନ ପ୍ରକାର ବୀଜ ନଥିବାରୁ ଆମେ ଦେଖିପାରିବା ପଦ ଗୁଡ଼ିକରେ ଏକା ପ୍ରକାର ବୀଜ ନାହାନ୍ତି। ସେଇଭଳି ଆମେ x cube, x square, x four ନେବା। ଏହି ପଦ ଗୁଡ଼ିକରେ ବୀଜ ହେଉଛି ସମାନ ଅଛନ୍ତି, ସବୁଗୁଡ଼ିକରେ ବୀଜ ସମାନ ଅଛନ୍ତି, କିନ୍ତୁ ସେମାନଙ୍କର କ'ଣ ଭିନ୍ନ କହିଲ? ସେମାନଙ୍କର ଘାତାଙ୍କ ଭିନ୍ନ ଅଟେ। ୟାର ଘାତାଙ୍କ 3, ୟାର ଘାତାଙ୍କ 2, ୟାର ଘାତାଙ୍କ 4। ଯେହେତୁ ବୀଜ ଗୁଡ଼ିକ ସମାନ କିନ୍ତୁ ଘାତାଙ୍କ ଭିନ୍ନ, ତେଣୁ ଏହା ମଧ୍ୟ ଗୋଟିଏ ଅସଦୃଶ ପଦ ଅଟେ। ଏଣୁ ଆମେ ଅସଦୃଶ ପଦ କହିଲେ କ'ଣ ବୁଝିଲେ ପିଲେ କହିଲ? ଯେଉଁ ପଦ ଗୁଡ଼ିକରେ ବିଭିନ୍ନ ପ୍ରକାର ବୀଜ, ବିଭିନ୍ନ ପ୍ରକାରର ବୀଜ ବା ଏକା ବୀଜର ବିଭିନ୍ନ ଘାତ ଥାଏ, ସେଗୁଡ଼ିକୁ ଅସଦୃଶ ପଦ କୁହାଯାଏ। ସେଗୁଡ଼ିକୁ ଅସଦୃଶ ପଦ କୁହାଯାଏ। ଓକେ, ଆମେ ଜାଣିପାରିଲେ ସଦୃଶ ଆଉ ଅସଦୃଶ ପଦ କାହାକୁ କହିବା। ବର୍ତ୍ତମାନ ସଦୃଶ ଓ ଅସଦୃଶ ପଦ ସିନା ଆମେ ଜାଣିଦେଲେ, ଜାଣିବା ପରେ ଆମେ କ'ଣ କରିବା? ଯଦି ଉଦାହରଣ ମାଧ୍ୟମରେ ଆମେ ତାକୁ ଆଉ ଟିକେ ଅଭ୍ୟାସ କରିବା, ତେବେ ଆମେ ଭଲ ଭାବରେ ଜାଣିପାରିବା। ତେଣୁ ଆମେ କ'ଣ ଜାଣିଲେ ପିଲେ? ସଦୃଶ ପଦର ପଦ ଗୁଡ଼ିକରେ ସମାନ ପ୍ରକାରର ବୀଜ ଆଉ ବୀଜର ଘାତାଙ୍କ ସମାନ ଥାଏ, କିନ୍ତୁ ଅସଦୃଶ ପଦରେ ଇଏ ଆମେ ଦେଖିଲେ ଏଇଟା ଅସଦୃଶ ପଦ। ଅସଦୃଶ ପଦ ଗୁଡ଼ିକରେ କ'ଣ ଥିବ? ଯେଉଁ ପଦ ଗୁଡ଼ିକରେ ବିଭିନ୍ନ ପ୍ରକାରର ବୀଜ ବା ଏକା ବୀଜର ବିଭିନ୍ନ ଘାତ ଥାଏ, ସେଗୁଡ଼ିକୁ ଅସଦୃଶ ପଦ କୁହାଯାଏ। ଇଏ ଏକା ବୀଜ ଥିଲା କିଏ? ଏକ୍ସ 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 ବୀଜ ସମାନ ଅଛି, କିନ୍ତୁ ଏହାର ଘାତାଙ୍କ ଗୁଡ଼ିକ ଦେଖିଲେ ୟାର 3, ୟାର 2, ୟାର 4। ତେଣୁ ଏଇଠି ଘାତାଙ୍କ ଗୁଡ଼ିକ ଭିନ୍ନ ଥିବାରୁ ଏଗୁଡ଼ିକୁ କ'ଣ କୁହାଗଲା? ଅସଦୃଶ ପଦ ବୋଲି କୁହାଗଲା। ଆମେ ବର୍ତ୍ତମାନ ଉଦାହରଣ 1କୁ ଯିବା। ତାପରେ ଏଠି ଆମେ କ'ଣ ଦେଖିଲେ? ଉଦାହରଣ 1 ସମସ୍ତେ ଖୋଲ। ଏ ଉଦାହରଣ 1ଟି ଆମେ ଦେଖିବା। କ'ଣ ଦେଇଛି କହିଲ? ବୀଜ ଗାଣିତିକ ରାଶିରେ ଥିବା ସଦୃଶ ପଦଗୁଡ଼ିକୁ ବାଛି ପ୍ରତ୍ୟେକର ସଂଖ୍ୟାତ୍ମକ ସହଗ ଲେଖିବା। ଗୋଟେ ରାଶିରେ ଗୋଟେ ଦେଇଛି ସମୀକରଣଟିଏ, 2x minus xy plus 3yx plus 8x minus 3x plus xyz ଏତି ଦେଇଛି। ଏତିକିରେ ଦତ୍ତ ବୀଜଗାଣିତିକ ରାଶିଟିରେ କ'ଣ କ'ଣ ଦେଇଛି ନା ସେମାନଙ୍କର ସଦୃଶ ପଦ ଗୁଡ଼ିକୁ ବାଛିବା ଆଉ ସଂଖ୍ୟାତ୍ମକ ସହଗ ମଧ୍ୟ ଆମକୁ ଲେଖିବା ପାଇଁ ପଡ଼ିବ ଏତିକିରେ। ଓକେ, ହଁ, ପ୍ରଥମେ ଆମେ ଯିବା ଏର ସଦୃଶ ପଦ ଗୁଡ଼ିକୁ ବାଛିଦେବା। ସଦୃଶ ପଦ କିଏ କିଏ ଦେଖ, 2x 8x minus 3x, 2x 8x minus 3x, ଏଗୁଡ଼ିକ ହେଲେ କ'ଣ ସଦୃଶ ପଦ। ଓକେ, ଏହାପରେ ଆମେ ଯିବା ଆଉ କିଏ କିଏ ସଦୃଶ ପଦ ରହିଲେ, ମାଇନସ୍ ଏକ୍ସ ୱାଇ ଆଉ ଥ୍ରୀ ୱାଇ ଏକ୍ସ, ଏମାନେ ମଧ୍ୟ ହେଲେ ସଦୃଶ ପଦ। ଏହି ରାଶିଟିରେ ଯେଉଁମାନଙ୍କର ସଦୃଶ ପଦ ଆମେ ଦେଖିଲେ ତାହାର ସଂଖ୍ୟାତ୍ମକ ସହଗ ଲେଖିବା। ଏଇ ଟୁ ଏକ୍ସର ସଂଖ୍ୟାତ୍ମକ ସହଗ କେତେ? ସଂଖ୍ୟାତ୍ମକ ସହଗ କେତେ? ଟୁ ଏକ୍ସର ଟୁ, ଏଇଟ୍ ଏକ୍ସର ଏଇଟ୍, ମାଇନସ୍ ଥ୍ରୀ ଏକ୍ସର ମାଇନସ୍ ଥ୍ରୀ। ସେଭଳି ଏଇ ଦୁଇଟି ସଦୃଶ ପଦ ଅଟନ୍ତି, ଏମାନଙ୍କର ସଂଖ୍ୟାତ୍ମକ ସହଗ କେତେ? ପ୍ରଥମଟିରେ କିଛି ନାହିଁ, ତା ଅର୍ଥ ମାଇନସ୍ ୱାନ୍, ସଂଖ୍ୟା କିଛି ନାହିଁ, ତା ଅର୍ଥ ୱାନ୍ ଅଛି, ତେଣୁ ମାଇନସ୍ ୱାନ୍। ୱାଇ ଏକ୍ସ ଛାଡ଼ିଦେଲେ ଆଉ କିଏ ରହିଲା? ଥ୍ରୀ, ଏଠି ରହିଲା ଥ୍ରୀ। ଏଠାରେ ଅସଦୃଶ କିଏ ଦେଖିଲ ପିଲେ? ଅସଦୃଶ ପଦ କିଏ କିଏ ବାଛିଦେବା ଆମେ। କିଏ କିଏ ମିଳିଲେ କୁହ ନା ଟୁ ଏକ୍ସ ମାଇନସ୍ ଏକ୍ସ ୱାଇ, ଆଉ କିଏ ଏକ୍ସ ୱାଇ ଜେଡ୍। ଟୋଟାଲରେ ଆମେ ଦେଖିଲେ ଏଇ ତିନିଟି କାହା ସହିତ ମିଶୁନାହାନ୍ତି, ତେଣୁ ଏଗୁଡ଼ିକ ଅସଦୃଶ ପଦ ଅଟନ୍ତି। ଏହାପରେ ଆମେ ଜାଣିବା ଉଦାହରଣ 2। ଉଦାହରଣ 2ରେ କ'ଣ ଦେଇଛି ଦେଖ। ଇଏ ଦେଇଛି a plus 2b minus ab minus half a plus 3ba plus 5a minus b। ଏତିକିରେ ମଧ୍ୟ ଆମେ ଜାଣିପାରିବା ଯେ ଏଇ ରାଶିରେ ସଦୃଶ ପଦ ଆମେ ପ୍ରଥମେ କାଢ଼ିବା। ସଦୃଶ ପଦ କିଏ କିଏ ଦେଖିଦିଅ। ଗୋଟିଏ ହେଲା a minus 1 by 2 a, ଆଉ ଗୋଟେ 5 minus 1 by 2 a, a ଆଉ ଗୋଟେ ହେଲା 5। ଏଇ ତିନୋଟି ଆମର ବର୍ତ୍ତମାନ ଏ ଏ ଥିବାରୁ, ତିନିଟା ବୀଜ ସମାନ ଥିବାରୁ ହେଉଛି ସଦୃଶ ପଦ। ଆଉ କିଏ କିଏ ନା 2b minus b, b b ଥିବାରୁ ଇଏ ମଧ୍ୟ ସଦୃଶ ପଦ। ଆଉ କିଏ କିଏ? A b minus a b ଆଉ 3ba, ଇଏ ମଧ୍ୟ ସଦୃଶ ପଦ। 3ba minus a b, ଏ ମୁଁ କହିଥିଲି ଆଗରୁ, ଏ ବି କିମ୍ବା ବି ଏ ଦୁଇଟା ଯାକ ହେଲେ ଚଳିବ। ଏ ବି ହେଲେ ଚଳିବ, ବି ହେଲେ ବି ଚଳିବ, ଦୁଇଟା ଯାକ ସମାନ ଅଟେ। ତେଣୁ ଏହା ମଧ୍ୟ ଗୋଟିଏ ସଦୃଶ ପଦ ଅଟେ। ଏହି ସଦୃଶ ପଦ ଗୁଡ଼ିକୁ ଏକତ୍ର କରି ସଜାଇ ଲେଖିଲେ ରାଶିଟି କ'ଣ ହେବ? ଯଦି ସଦୃଶ ପଦ ଗୁଡ଼ିକୁ ଆମେ ସଜେଇ ଦେବା, ସଜେଇକି ଆମେ ଲେଖିବା, ଏକତ୍ର କରି ଲେଖିବା, ସଦୃଶ ପଦକୁ ସଜାଡ଼ି ଲେଖିଲେ, ସଜାଡ଼ି ଲେଖିବା କ'ଣ ହେବ? ପ୍ରଥମେ a plus 5a minus 1 by 2a plus 2b minus b minus a b plus 3ba। Okay, ଏଇଠି ଆମର ଆମେ ପାଇଗଲେ ପିଲାମାନେ। ଉଦାହରଣ 1 2, ସଦୃଶ ଅସଦୃଶ ପଦ ଏ ବିଷୟରେ ତ ଆମେ ଜ୍ଞାନ ପାଇଲେ, ଧାରଣା ମିଳିଗଲା। ବର୍ତ୍ତମାନ ଏଇ ଧାରଣାକୁ ଆମେ ପରବର୍ତ୍ତୀ ଶ୍ରେଣୀରେ, ପରବର୍ତ୍ତୀ କ୍ଲାସ୍ରେ ଆମେ କ'ଣ କରିବା? ଅଭ୍ୟାସ କାର୍ଯ୍ୟ 10.6 କରିବା ତ୍ରୟୋଦଶ ଭାଗରେ। ସେଥିପାଇଁ thank you, bye bye.